Hello, welcome back to my channel Sai Love Srinu. Good morning. ଚାଲ ଯିବା, ଆଜି ମୋ ମାମୁଁଙ୍କ ବାହାଘର, ମାନେ ମେ 5ରେ। ତ ଚାଲ ଯିବା, ବୁଲିବା ଆଉ ବହୁତ ସାରା ଏନ୍ଜୟ କରିବା। କ'ଣ ହେଉଛି ଦିନସାରା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ଏଠି କ'ଣ ହେଉଛି। ତ ଏବେ ମାମୁଁଙ୍କୁ ହଳଦୀ ଲଗାଯିବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି ହଳଦୀ ଲଗାଇବାରେ। ଏବେ ମାମୁଁଙ୍କର ଫଟୋ ଭିଡ଼ିଓ ସୁଟ୍ କରାଯାଉଛି, ତାପରେ ଷ୍ଟାର୍ଟ ହେଇଯିବ ଆମର ହଳଦୀ ଲଗାଇବା। ଆଉ ଏଇଠି ସବୁ ମାଇଁମାନେ, ମାନେ ମୋ ମାମୁଁଙ୍କର ସବୁ ଭାଉଜମାନେ ହଳଦୀ ଲଗାଉଥିଲେ। ଆଉ ଜଣେ ଏଇଠି ତାଙ୍କ ଭଉଣୀ ଥିଲେ, ଯିଏକି ଆପଣମାନେ ଦେଖିପାରୁଥିବେ ସେ କିଏ। ଆଉ ବହୁତ ସାରା ହାର୍ଟ ଟଚିଂ ମୋମେଣ୍ଟ ଥିଲା, ବହୁତ ସାଡ଼୍ ମୋମେଣ୍ଟ ବି ଥିଲା। ଆଉ ଏଇଟା ଦେଖି ସାରିଲା ପରେ ମୋତେ ବି ବହୁତ ଆଖିରେ ଲୁହ ଆସିଯାଇଥିଲା। ଯେଉଁମାନେ ଏଇଠି ଫିଲ୍ କରୁଥିବେ, ଯେଉଁମାନେ ଦେଖିପାରୁଥିବେ, ସେମାନେ ଏଇଟା ଫିଲ୍ କରିପାରୁଥିବେ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ତା ଭିତରେ ମାମୁଁ ଲଗାଉଛନ୍ତି ହଳଦୀ। ମାମୁଁ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ହଳଦୀ ଲଗାଉଛନ୍ତି। ଆଉ ଯିଏ ହଳଦୀ ଏବେ ଲଗେଇ ଦେଉଛନ୍ତି, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ତାଙ୍କ ଏକ୍ସପ୍ରେସନ୍। ଓକେ, ଆଉ ଭିତରେ ମାମୁଁଙ୍କୁ ସମସ୍ତେ ହଳଦୀ ଲଗାଇ ଦେଉଥିଲେ। ମାମୁଁଙ୍କର ଟିକେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମାମୁଁ ଟିକେ ବିଜି ହେଇଗଲେ। ଦେନ୍ ସମସ୍ତେ ହଳଦୀ ବି ଲଗେଇଦେଲେ ଆଣ୍ଡ ସବୁ ସମସ୍ତେ ରେଡ଼ି ହେବା ପାଇଁ ଗଲେ। ମାମୁଁ ବି ରେଡ଼ି ହେବା ପାଇଁ ଗଲେ। And that time I was so excited to saw my new Mai. And then ଆମେ ସବୁ ରେଡ଼ି ହେଲୁ, କଟକ ଯାଜପୁର ଗଲୁ ବାହାଘର ଦେଖିବା ପାଇଁ ଆଉ ମୋର ନୂଆ ମାଇଁ, ବ୍ୟୁଟିଫୁଲ୍ ମାଇଁକୁ ଦେଖିବା ପାଇଁ। ଚାଲ ଯିବା ଆମେ ସମସ୍ତେ କଟକ ଯାଜପୁର ଆଡ଼େ ଟିକେ ବୁଲି ଆସିବା, ସେଠି କ'ଣ କ'ଣ ହେଉଛି ଦେଖିବା। ଆସନ୍ତୁ, ଆମେ ସମସ୍ତେ ଯିବା। ଦେନ୍ ଏଇଠି ଦେଖନ୍ତୁ ମୋର ଗୋଟେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମାଉସୀଙ୍କୁ। She is looking so beautiful. ଆଉ ଏଇଠି ଆମେ ବର ଗାଡ଼ିରେ ଥିଲୁ, ମୋ ମାମୁଁ ବି ଏଇଠି ପ୍ରେଜେଣ୍ଟ ଥିଲେ। ଫାର୍ଷ୍ଟ ମୁଁ ଗୋଟେ ଗାଡ଼ିରେ ଥିଲି, ଦେନ୍ ମୁଁ ଏଇଠିକୁ ପୁଣି ଥରେ ଆସିଲି ଆଉ ଆମେ ଗଲୁ। ଆଣ୍ଡ ଇଏ ହେଉଛନ୍ତି ମୋ ହ୍ୟାଣ୍ଡସମ୍ ମାମୁଁ, ଯିଏ ଯାହାର ବାହାଘର ଥିଲା। ଆଉ ମୁଁ ତାଙ୍କର ଫୁଲ୍ ସର୍ଟ ନେଇପାରିନି, ସିଙ୍ଗିଲ୍, ସରି, ମୁଁ ବି ଟିକେ ବିଜି ଥିଲି। ଆଉ ମାମୁଁଙ୍କୁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମେ ସମସ୍ତେ ସେଇଠି କଟକରେ ପହଞ୍ଚି ସାରିଲା ପରେ ଯାଜପୁରରେ, ଦେନ୍ ଆମେ ସମସ୍ତେ ଏଇଠି ଖାଉଥିଲୁ। ଆଉ ଏଇଠି ଦୁଇ ଜଣ ଆମର ପ୍ରେଟି ଆଣ୍ଡ ସୁଇଟି ଆଡ଼୍ ହେଇଯାଇଛନ୍ତି, ଯେଉଁମାନେ ସେଠି ଦୁଇ ଜଣ ବସିଛନ୍ତି। ଆଉ ଇଏ ତ ଥିଲେ ଆମ ସହିତ। ଚାଲ ଦେଖିବା। ହାଏ ହାଏ, ଏଇଠି ଦେଖନ୍ତୁ ମୋର ବ୍ୟୁଟିଫୁଲ୍ ମାଇଁକୁ। କୋଉ ସରଗର ପରିଟେ ତୁ ଆସିଛୁ ଓହ୍ଲେଇ, ଓ ମନକୁ ଆମର ଚୋରି କଲୁ, ଦେଲୁ ତୁ ଭୁଲେଇ। ଆକ୍ଚୁଆଲି ମୋତେ ଜଣା ନାହିଁ ସଙ୍ଗଟା, ବାକି she is looking so gorgeous. ଆଉ ଏଇଠି ସବୁ ହିରୋଇନ୍ସ ମାନେ ଥିଲେ, ଦେଖନ୍ତୁ।
ଏଇଟା ଆମର ସବୁ ବ୍ଲଗରେ ପଡ଼ିବ।
ଏ ଭଗବାନ, ତମ ବ୍ଲଗ ସମସ୍ତେ ଦେଖନ୍ତି।
ଦେଖନ୍ତି।
ହଁ, ମୁଁ ଦେଖେ।
ମାଇଁ କହିଲେ କି ସେଠି ମୋ ବ୍ଲଗ୍ ସମସ୍ତେ ଦେଖନ୍ତି। Thank you Mai, thank you, ଖୁସି ଲାଗିଲା। ଦେଖନ୍ତୁ, ଏଇଠି କନକାଞ୍ଜଳି ଦେଲା ପରେ ମାଇଁ ଆମର ବେଦୀକୁ ଗଲେ। ସେଇଠି ତାଙ୍କର ବାହାଘର ଷ୍ଟାର୍ଟ ହେଇଗଲା। ଆଉ ଏଇଠି ସେ ତାଙ୍କର କନକାଞ୍ଜଳି ଦେଲେ, ସମସ୍ତେ ହୁଳୁହୁଳି ଦେଲେ। ଆଉ ତାଙ୍କ ଭାଇ ଥିଲେ ସେଇଠି, ଦେଖନ୍ତୁ। ନାଇଁ, ଦେଖି ହେଲାନି, ତ ସେ ପରେ ଦେଖିବା ନେକ୍ସଟ। ଆଉ ସେ ବେଦୀକୁ ଗଲେ ଏବେ। ଏଇଠି ଟୋଟାଲ ଦେଖନ୍ତୁ, ବାହାଘର ଦେଖିବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଆଉ ଏଇଠି ବେଦୀ ଏଇଠି ହେଇଛି। ଆଉ ଏଇଠି ମିଷ୍ଟର ଖଡ଼ୁସ ବିଜୟ ବାରିକ ବସିଛନ୍ତି। ଆଉ ମାମୁଁ ଏଇଠି ମାମୁଁଙ୍କର ଚଷମା ନେଇଗଲେ ସେମାନେ। ଆଉ ବାହାଘର ଷ୍ଟାର୍ଟ ହେଇଯିବ ଏବେ। ବାବା, ତମେ ଦି ଜଣ କ'ଣ ଏମିତି ବସ? ଦି ଜଣ ପାଖାପାଖି ବସି ପାରୁନ ନା? ଆଉ ଏଇଠି ମାମୁଁ ଆଉ ମାଇଁ ଦୁଇ ଦୁଇ ଜଣଙ୍କୁ ଦେଖିଲେ।
ଆଉ ଦି ଜଣ ବହୁତ ମାନେ ଦେଖ କେମିତି ବସିଛନ୍ତି ଆଉ ଫ୍ରଣ୍ଟ ଟୁ ଫ୍ରଣ୍ଟ। ଆଉ ତାଙ୍କର ପୂଜା ବି ହେଉଥିଲା ସେତେବେଳେ। ଆଉ ଦି ଜଣଙ୍କୁ ଦେଖୁଥିଲେ ଦି ଜଣ। ଚାଲ, ମାମୁଁ ଟିକେ ଟିକେ ଦେଖିଦେଉଛନ୍ତି ମାଇଁଙ୍କୁ। ଆଉ ସମସ୍ତେ ସେଇଠି ବସିଥିଲେ, କ୍ୟାମେରାରେ ସେଇଠି ଭିଡ଼ିଓ ବି ରେକର୍ଡ଼ ହେଉଥିଲା।
ଗୀତାଞ୍ଜଳି ନାମ୍ନ କନ୍ୟାଂ ବୈବାହିକେ କନ୍ୟାଦାନ ସଂକଳ୍ପକାଳେ ଭବନ୍ତ୍ୟ।
ଦେଖନ୍ତୁ, ଜଣେ କୁଇନ୍ ଛିଡ଼ା ହେଇଛନ୍ତି, ଯିଏକି ମୋ ମାମୁଁଙ୍କର ସାନ ଭଉଣୀ। ଆଉ ସେ ମୋ କାଲି ତାଙ୍କର କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ଏଇଠି ଟିକେ ଫନି ମୋମେଣ୍ଟ ଥିଲା। ଦେଖନ୍ତୁ, ମାଇଁଙ୍କ ବାପା ଯେଉଁ ଅଜା, ସେ ଟିକେ ମାସ୍କ ଦେଇକି ବସିଛନ୍ତି। ତ ମୋ ଅଜା କ'ଣ କଲେ ନା, ଯାଇକି ସେଇଠୁ ତାଙ୍କର ମାସ୍କ ବାହାର କରିଦେଇଥିଲେ ଆଉ ତାଙ୍କୁ ଟିକେ କହିଲେ ଏମିତି। ଆଉ ବହୁତ ଫନି ମୋମେଣ୍ଟ ଥିଲା ସେତେବେଳେ। ଯାଉ, ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ସେମାନେ ତ ସମୁଦି ସମୁଦି, ଚାଲ, ସେଇଟା ସେମିତି ଚାଲେ ବାହାଘରରେ, ସମୁଦି ସମୁଦି ମସ୍ତି।
ପାଣି ପଡ଼ିବ ଝିଅ ପିଠିରେ। ନୀଳା ଏ ଯୋଉ ସବୁ ପକେଇଦବ। କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଭୂଷିତଂ ନବଘନ ସଂଯୁକ୍ତା ଜାଗ୍ରତ।
ଆଉ ସେତେବେଳେ ହାତ ଗଣ୍ଠି ପଡ଼ୁଥିଲା। ଆଉ ଦେଖନ୍ତୁ, ଜଣେ ସେଇଠି ବ୍ଲାକ୍ କଲର୍ର ସାର୍ଟ ପିନ୍ଧିଛନ୍ତି, ଯିଏକି ମୋ ମାମୁଁ। ତାଙ୍କ ସହିତ ମୋର ବହୁତ ସାରା ବ୍ଲଗ୍ ଅଛି, ଆପଣ ଦେଖିଥିବେ। ଆଉ କାଲି ମୁଁ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିଲିନି, ଭିଡ଼ିଓ କରିପାରିଲିନି। ସରି ମାମୁଁ, ସରି। ଗୋଟେ କଥା ହେଲା କି ବାହାଘର ତ ଯେଉଁମାନଙ୍କର ହୁଏ, କିନ୍ତୁ ଶାଳୀମାନଙ୍କର ସେଦିନ ଟିକେ ଫାଇଦା ଥାଏ। ତ ସେମାନେ ହାତ ଗଣ୍ଠି ଫିଟାନ୍ତି ଆଉ କିଛି ଡ୍ରେସ୍ ପାଆନ୍ତି, କିଛି ଗିଫ୍ଟ ପାଆନ୍ତି। ସେମିତି ଇଏ ହେଉଛନ୍ତି ମାଇଁଙ୍କର ସାନ ଭଉଣୀ, ଯିଏକି ହାତ ଗଣ୍ଠି ଫିଟେଇଥିଲେ ଆଉ ଗୋଟେ ଗିଫ୍ଟ ପାଇଥିଲେ। ଦେଖନ୍ତୁ, ସେତେବେଳେ ମାହୋଲ ବି ବହୁତ ଜମି ଯାଇଥିଲା।
ସେ ଫିଟାବେ ତୁ।
ସେ ଫିଟେଇବେ, ସେ ଫିଟେଇବେ। ତୁ ଖାଲି ହାତ ମାରେ, ସେ କହିଲେ ସେ ଫିଟେଇବେ।
ଜିନିଷ ଦେଖିଛୁ, ଜିନିଷ ଅଛି, ଜିନିଷ ଅଛି।
ଆମ ବାବୁ, ଏବାଟେ ଆସ।
ଏ ବାରିକ ଗଲା କି? ବାରିକ, ବାରିକ ରଜହଳା।
ଦେଖନ୍ତୁ, ଏବେ ସିଏ ଗୋଟେ ସୁନା ମୁଦି ପାଇଲେ ଗିଫ୍ଟରେ। ହାଏ, କେତେ ବଡ଼ ଭାଗ୍ୟ! ମୁଁ ତ ଆଜି ଯାଏଁ କେବେ ବି କାହାରି ହାତ ଗଣ୍ଠି ଫିଟେଇନି। ବ୍ୟାଡ଼ ଲକ୍। ମୋର ତ ବଡ଼ ଭଉଣୀ ଥିଲେ, ବାକି ମୋ ନିଜର ନଥିଲେ, ସେଥିପାଇଁ ଚାନ୍ସ ମିଳିନି ଫିଟେଇବା ପାଇଁ। ଚାଲ ଦେଖିବା ଆଗକୁ କେବେ ମିଳୁଛି କି ନାହିଁ। ମୋର କିନ୍ତୁ ଇଚ୍ଛା ଅଛି କାହାର ନା କାହାର ଗୋଟେ ଫିଟେଇବା ପାଇଁ। ଦେଖାଯାଉ କ'ଣ ହେଉଛି ଆଉ।
ମିସ୍ କରିଦେଲି ସଟ୍ଟା।
ଏପଟକୁ ନା ଟିକେ, ଏପଟକୁ ନା।
रब ने बना दी जोड़ी। ଆଉ କଣ ହେଲା ଆଉ?
ଅନେଇ ଟିକେ।
ଭାଉଜ ବୋଲି।
ଇଆଡ଼େ, ଇଆଡ଼େ, ଏପଟେ ଦି ଜଣ ନିଅ।
ଏଇଠି ଦେଖନ୍ତୁ, ହିରୋଇନ୍ ମାନେ ସବୁ ଛିଡ଼ା ହେଇକି ବାହାଘରକୁ ଏନ୍ଜୟ କରୁଥିଲେ। ଆଉ ଆ ଭିତରେ ମାମୁଁ ଆଉ ମାଇଁଙ୍କର ଖଇ ପୋଡ଼ିବା ପାଇଁ ଭାଇମାନଙ୍କର ସବୁଠାରୁ ଗୋଟେ ବହୁତ ସ୍ପେଶାଲ୍ ମୋମେଣ୍ଟ ଥାଏ, ଯେଉଁଟାକି ସେମାନେ ୱେଟ୍ କରିଥାନ୍ତି। ଆଉ ଇଏ ହେଉଛନ୍ତି ମୋ ମାଇଁଙ୍କର ସାନ ଭାଇ, ଯିଏକି ମୋ ସାନ ମାମୁଁ। ଆଉ ସେ ବହୁତ କ୍ୟୁଟ୍ ଥିଲେ ଆଉ ବହୁତ ହ୍ୟାଣ୍ଡସମ୍ ବି ଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ।
ଧରିଦିଅ, ତା ହାତକୁ ଦିଅ। ଗୋଟେ ରେକର୍ଡ଼ିଂ ନହେଲେ କରିବି ଆଉ। ଭଲ କି ନଉ ଦୁବାଇ ତଳେ କି ନେ।
ନିଆଁକୁ ପକେଇଦବ ସାତ ଯୋଉଟା। ଫଟାଫଟ ଦେ, ଫଟାଫଟ ଦେ। ଜଲ୍ଦି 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 ଜଲ୍ଦି, ବର୍ଷା ହେଲା। ହଁ, ନନା, ଫଟାଫଟ ନନା, 2 ମିନିଟ୍ ଭିତରେ ଛାଡ଼ିଦିଅ।
ଦେଖନ୍ତୁ, ଏଠି ପୁରା ଫାଇନାଲ୍ ଟାଇମ୍ରେ ଭଗବାନଙ୍କର ଆଶୀର୍ବାଦ ଥିଲା, ଯେଉଁଟାକି ଆଶୀର୍ବାଦର ବର୍ଷା ହେଲା ସେତେବେଳେ ଫାଇନାଲ୍ ଏଣ୍ଡିଙ୍ଗ ମୋମେଣ୍ଟରେ। ମାମୁଁଙ୍କର ଗଡ଼୍ ହେଉଛନ୍ତି ହନୁମାନ, ଯିଏକି ବୁଢ଼ା ଠାକୁର। ଆଉ ତାଙ୍କୁ ମାମୁଁ ଡାକିକି ଯାଇଥିଲେ ଯେମିତିକି ବର୍ଷା ନ ହଉ ବୋଲି। ଆଉ ଫାଇନାଲି ଯେତେବେଳେ ବର୍ଷା ହେଲା କି ସେତେବେଳେ ଆମେ ସେ ଭଗବାନଙ୍କର ଆଶୀର୍ବାଦର ବର୍ଷା ହେଲା। ଆଉ ଦେଖନ୍ତୁ, ବହୁତ ଜୋରରେ ବର୍ଷା ଆସିଥିଲା। ଆଉ ଯାହା ବି ହଉ, ମାମୁଁଙ୍କ ଡାକ ତ ଭଗବାନ ଶୁଣିଲେ। ଆଉ ମାମୁଁଙ୍କର ଲଭ୍ ବି ସକ୍ସେସ୍ ହେଇଛି, 10 ଇୟର୍ସର ଲଭ୍, ସେଇଥିରେ ବି ତ ଭଗବାନ ଶୁଣିଛନ୍ତି। ଏଇଟା ବହୁତ ବଡ଼ ବ୍ଲେସିଂ ଦୁଇ ଜଣଙ୍କ ଉପରେ ଅଛି। ଆଉ ବହୁତ ସୁଇଟ୍ କପଲ୍ ଦୁଇ ଜଣ। ଦେଖନ୍ତୁ, ଏବେ ଆସିଲା ଯେଉଁ ମୋମେଣ୍ଟ କି ଦୁଇ ଜଣ ଯାକ ୱେଟ୍ କରିଥାନ୍ତି, ଆଉ ଗୋଟେ ସ୍ପେଶାଲ୍ ମୋମେଣ୍ଟ ଯେଉଁଟାକି ଝିଅ ବହୁତ ୱେଟ୍ କରିଥାଏ, ସିନ୍ଦୁର ପିନ୍ଧେଇବାର ମୋମେଣ୍ଟ। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଦୁନିଆ ଲାଗେ ସୁନ୍ଦର। ଦେଖନ୍ତୁ, ସିନ୍ଦୁର ପିନ୍ଧେଇବା ସରିଗଲା, ଯେଉଁଟାକି ସବୁଠାରୁ ଗୋଟେ ବେଷ୍ଟ ମୋମେଣ୍ଟ ଥିଲା ଲାଇଫ୍ର ଗୋଟେ ଝିଅର। ଦେଖନ୍ତୁ, ଏତେ ବର୍ଷା ହେଉଥିଲା, ମାନେ ମୁଁ ଭିଡ଼ିଓ କରିବା ଚକ୍କରରେ ପୁରା ଭିଜି ଯାଇଥିଲି, ବହୁତ ଭିଜି ଯାଇଥିଲି। ମୋ କ୍ୟାମେରା ଗୁଡ଼ା ସବୁ ଭିଜି ଯାଇଥିଲା। ସମସ୍ତେ ଭିଜିକି ଭିଡ଼ିଓ କରୁଥିଲେ। ଆଉ ମୁଁ ଏତେ ଭିଜି ଯାଇଥିଲି ଯେ ମୋ ମାଇଁଙ୍କ ବୋଉ ଯେଉଁ, ସେ ମୋତେ ପୋଛି ଦେଇଥିଲେ। ଆଉ ସେ ମୋତେ ବହୁତ ଭଲ ଲାଗିଲେ। ଗାମୁଛାରେ ପୁରା ମୋ ଚୁଟି ଫୁଟି ସବୁ ଭିଜି ଯାଇଥିଲା, ସେ ମୋତେ ପୋଛି ଦେଇଥିଲେ। Thank you I.
ଏଇଠି ଦୁଇ ଜଣ ସମୁଦିଙ୍କର ମିଳନ ହେଉଛି, ମାନେ ପୁଅର ବାପା ଝିଅର ବାପାଙ୍କୁ ଟେକି ଦେଇଛନ୍ତି ପୁରା। ଆଉ ଦେଖନ୍ତୁ, ସମୁଦି ମିଳନ ପରେ ବର୍ଷାରେ ଛତା ଧରିକି ମାମୁଙ୍କର ଏଇଠି ଲାଷ୍ଟ ଟାଇମରେ ଏଣ୍ଡିଂ ହେଇଛି। ଆଉ ଇସ୍, କି ପ୍ୟାରା ବାଲା ସ୍ମାଇଲ୍ କରୁଛନ୍ତି ମୋ ମାଇଁ! ଓହୋ, ଇଙ୍କ ଭାଇ ବି ଏଇଠି ଦେଖନ୍ତୁ, ସେ ବି ବର୍ଷାରେ ଭିଜୁ। ନନାଙ୍କ ଜାଗାରେ ମୁଁ ବସିଛି।
ନନା ନେଲି।
ଫାଇନାଲି ବାହାଘର ସରିଲା, ଏତିକି ବର୍ଷାରେ ଉଦା ହେଇକି।
ଖଣ୍ଡ ଦିଅ, ସେ ପତ୍ରକୁ ଦବ, ସେ ପତ୍ରକୁ ଦିଅ।
ଖଣ୍ଡ ଖଣ୍ଡ କରିକି ତାଙ୍କ ପତ୍ରକୁ ଦିଅ, ସାତ ଖଣ୍ଡ। ଝିଅରେ, କ୍ୟାମେରାଟା କଣ କଲୁ? ଆମ ଝିଅ କ୍ୟାମେରା। ହେଲା, ସବୁ ଯାକ ଦେଇଦେ।
ମାନେ ଏଇଠି କ'ଣ ପତ୍ରରେ ବଢ଼ା ବଢ଼ି ହୁଅନ୍ତି, ଖିଆଖି ହୁଅନ୍ତି ନା କ'ଣ କରନ୍ତି, ମୋତେ ଜଣା ନାହିଁ ଏସବୁ ବିଷୟରେ। ସେଠି କ'ଣ ଚାଲିଥିଲା।
କୋଉଠି କାଢ।
ପଛପଟରେ ମୋର ପେଟୁଆ ଅଜା ଜଣେ ବସିଛନ୍ତି, ଆଉ ସେଠି ମୋ ନାନୀ ବସିଛି, ମୋ ମାଇଁ ନାନୀ, ଆଉ ଜଣେ ପିଇସି ମାଉସୀ ଯାଇ ସେଠି ବସିଲେ।
ଦିଅ ତମେ ମାମା ଖେଳିବ ନହେଲେ ଭାଉଜ।
ଆଉ ଏଇଠି ଯେଉଁ ଅଛନ୍ତି, ସେ ହେଉଛନ୍ତି ମୋ ମାଇଁଙ୍କର ଆଈ।
ମୋ ଆଡ଼କୁ ମୁହଁ କରିବ,
ମୋ ମାଇଁଙ୍କ ଆଈ ତାଙ୍କୁ ସେଠି କ'ଣ କଉଡ଼ି ଖେଳଉଥିଲେ। ଦେଖନ୍ତୁ, ସେ ହେଉଛନ୍ତି ମୋ ମାଇଁଙ୍କ ଆଈ। ଆରେ ବାପରେ, ଆଈ ମା, ଆଈ ମା ସ୍କୋୟାର।
ତଳେ ପକା ମା, ଗୋଟେ ମା ଦିଅ ପକେଇକି।
ସେ ବୋଧେ ଫାଷ୍ଟ ତାଙ୍କୁ କଉଡ଼ି ଖେଳିଛନ୍ତି। ତାପରେ ଯେଉଁମାନେ ବି ଖେଳିଛନ୍ତି ପରେ ଝିଅ ଘରେ, ପୁଅ ଘରେ, ଇଏ ହେଉଛନ୍ତି ଫାଷ୍ଟ ଯିଏକି ବର କନ୍ୟାଙ୍କୁ କଉଡ଼ି ଖେଳିଲେ। ଆଈ ମା,
ତାଙ୍କ ଦି ହାତକୁ ଧରିକି ଖେଳି।
ଟିକେ ଅନାଅ କ୍ୟାମେରାକୁ। ମାନେ ସେ ମୋ ଆଈ ଯେଉଁ I square, ସେ କେତେ ପତଳା, ଆଉ ଦେଖନ୍ତୁ, ସେଥିରେ ବି ତାଙ୍କର ବହୁତ ଜୋସ୍ ଅଛି। ନାତୁଣୀ ଜ୍ୱାଇଁ ନାତୁଣୀକୁ କଉଡ଼ି ଖେଳେଇବାରେ ବହୁତ ଯେ ମଜା, ସେ ପୁରା ମଜା କରି କରି ଖେଳଉଛନ୍ତି।
ଏଇଠି ମୋ ମାଇଁ ପୁରା ପ୍ୟାରା ବାଲା ସ୍ମାଇଲ୍ ଦେଇଛନ୍ତି। ମାଇଁ ମାମୁଁ ଦୁଇ ଜଣ କଡ଼ି ଖେଳିଲା ବେଳେ ମାଇଁ ହାତ ପୁରା ବନ୍ଦ କରିଦେଇଛନ୍ତି, ଛାଡ଼ୁନାହାନ୍ତି। ଆଉ ମାମୁଁ ତାଙ୍କୁ ଛଡ଼ଉଛନ୍ତି। ମାଇଁ ଜମା ବି ଛାଡ଼ି ନଥିଲେ। ମାମୁଁଙ୍କର ସେଠି ମାନେ ହାତ ଟିକେ କଟି ଯାଇଥିଲା ବୋଧେ, ନଖଟା ଫାଟି ଯାଇଥିଲା। ଆଉ ଦେଖନ୍ତୁ, ଏଇଠି ସେ ଦି ଜଣ ବହୁତ ଏନ୍ଜୟ ହେଇଥିଲା।
ସିଦ୍ଧାର୍ଥ କହିବ ମୋ ଭାଇ ବିପଦରେ ପଡ଼ିଛି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମାଇଁଙ୍କ ତରଫରୁ, ତ ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ମୁଁ
କହିକି ଯିବ ଆଗର।
ଥାଳିଟେ ଆଣ ମା
ନା, କହିଦେ ତୁ ଯାଉଛୁ ନା, ଆଗରେ କହିକି ଯିବୁ।
ଏଇଠି ମାମୁଁ ଗୋଟେ ଫ୍ୟାନ୍ ପାଇଲେ। ଆଉ ଜଣେ ଏଇଠି ମାଉସୀ, ମାନେ ମାଇଁଙ୍କର ମାଉସୀ, ସେ ଗୋଟେ ମାମୁଁଙ୍କୁ ସୁନା ମୁଦି ଦେଲେ, ପିନ୍ଧେଇଦେଲେ ତାଙ୍କୁ। ସେ ବହୁତ କାନ୍ଦୁଥିଲେ ମାଇଁ ଆସିଲା ବେଳେ, ସେ ବହୁତ ଇମୋସନାଲ୍।
ଦିଅ।
ଆଉ ପଛପଟେ ଯେଉଁ ୟେଲୋ କଲର୍ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ବଡ଼ ମାମୁଁ। ଦେଖନ୍ତୁ, ପାନ ଚୁବଉଛନ୍ତି ବସିକି। ତାପରେ ସବୁ କାମ ସରିଲା ପରେ ସେମାନେ ଏଇଠି କିଛି ଫଟୋ ଉଠେଇଲେ ଦୁଇ ଜଣ ସାଙ୍ଗ ହୋଇ। ତାପରେ ବି ସେମାନେ ଯାଇକି ସେଇଠି ଯେଉଁଠି ସଜା ହେଇଥିଲା, ସେଠି ବି ଉଠେଇଥିଲେ ଡେକୋରେସନ୍ ପାଖରେ। ଆଉ ଏଇଠି କିଛି ଏମିତି ସର୍ଟ ନେଉଥିଲେ ଦୁଇ ଜଣ। ପୁଣି ଥରେ ଆମେ ସେମାନଙ୍କୁ ନେଇ ଆସିଥିଲୁ ଡେକୋରେସନ୍ ପାଖକୁ କିଛି ତାଙ୍କର ୱେଡ଼ିଂ ଫଟୋ ଉଠେଇବା ପାଇଁ। ଆଉ ଏଠି ଟିକେ ଲାଇଟ୍ ସର୍ଟ ଥିଲା। ରବ ने ବନା ଦି ଯୋଡ଼ି। ଏଠି ଦେଖିବେ, ଗୋଟେ ବହୁତ ହସ ଲାଗିବ। ମାମୁଁଙ୍କ ଚଷମା ଉପରେ ମୋ ସାନ ଭାଇ ଜଣେ ବସି ପଡ଼ିଥାନ୍ତା। ଫଟୋ ଉଠାଇଲା ବେଳେ ମାଇଁ ପୁରା ଲକ୍ଷ୍ୟ କରିଥିଲେ, ସେ ଯେଉଁ ଯେତେବେଳେ ପଡ଼ି ଯାଉଥିଲା। ଦେଖନ୍ତୁ, ମାଇଁ କହୁଛନ୍ତି। ମାଇଁଙ୍କ ମାଉସୀ ଷ୍ଟାର୍ଟ କରିଦେଇଥିଲେ ଯେଉଁ ମୋମେଣ୍ଟ କି ଝିଅମାନଙ୍କର ସବୁଠାରୁ ବହୁତ ସ୍ୟାଡ଼ ମୋମେଣ୍ଟ, ବିଦାୟୀ ମୋମେଣ୍ଟ। ସବୁ ଝିଅ ପିଲାମାନେ କାନ୍ଦି ପକାନ୍ତି, ସ୍ତ୍ରୀ ହୁଅନ୍ତୁ ସେ ଯାହା ବି ହୁଅନ୍ତୁ।
ଆଞ୍ଜୁଳି ନେଇକି ଯିବ। ଫୁଲ କର, ତାଙ୍କ ହାତ ଫୁଲ କର, ଆଞ୍ଜୁଳି ଫୁଲ କର, ଆଉ ଦିଅ।
ଟିକେ ଖାଲି ସାଇଡ୍ ଦେ।
ହଁ, ବିଞ୍ଚି ହବ ବା, ବିଞ୍ଚି ହଉ, ବିଞ୍ଚି ହବ।
ବିଞ୍ଚି ହବ?
ବିଞ୍ଚି ହବ। କଣ ହବ? ଗୁଡ଼ ଟିକେ ଦିଅ।
କେତେ ପର୍ଯ୍ୟନ୍ତ ନେଇକି ଯିବି?
ଗାଡ଼ିକି ନେଇଯିବ, ଗାଡ଼ିରେ ସେଠି ସେ ରୁହ, ଧୀରେ ଧୀରେ ରହିଥା। ସିଏ ଆଗେ ଆସିବ, ତମେ ପଛେ। ଧୀରେ ଧୀରେ ଧୀରେ।
ଆଣ୍ଟି, କାନ୍ଦନ୍ତୁନି।
ଧୀରେ।
ଆଉ ଏଇଠି ମୁଁ କିଛି କହିପାରିବିନି।
ଧୀରେ ଯା, ଏ ବାଟେ ଯା।
ବହୁତ କାନ୍ଦିଥିଲି। ଆଉ ଆପଣମାନେ ବି ଦେଖିପାରୁଥିବେ, ମାଇଁଙ୍କ ବାପା, ଭଉଣୀ ସମସ୍ତେ, ମାଉସୀ, ଆଈ, ବୋଉ, ସମସ୍ତେ ବହୁତ ମାନିକି ଆଉ ମାମୁଁ ତାଙ୍କୁ ବହୁତ ବୁଝାଉଥିଲେ, ସମସ୍ତେ ବୁଝାଉଥିଲେ।
ଯା ନିଅ।
ଯାହାହେଲେ ବି କାନ୍ଦ ଲାଗିବ, କିଛି କହିହେବନି। ବହୁତ ମୋମେଣ୍ଟ, ବହୁତ ମାନେ ହାର୍ଟ ଟଚିଂ। ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା। ମାଇଁ ବସିଲେ, ମାମୁଁ ବସିଲେ, ଆଉ ମୋ ସୀମା ମାଉସୀ ବସିଲେ, ଆଉ ଜଣେ ଅଜା ବସିଲେ, ଆଉ ସେମାନେ ଚାଲିଗଲା। ଘରରେ ଯେତେ ଏନ୍ଜୟ ହେଇଥାଏ ନା 4-5 ଦିନ ଧରି, ସେତିକି ଝିଅ ବିଦାୟ ବେଳେ କାନ୍ଦିକିନା ତାଙ୍କର। ଆଉ ସମସ୍ତେ ଶୁଣିପାରୁଥିବେ, ଝିଅ ଘରର ଲୋକ ସମସ୍ତେ ବହୁତ କାନ୍ଦୁଛନ୍ତି ସେଇଠି। ମୁଁ ଲାଷ୍ଟରେ ଥିଲି, ଦେଖିଲି ବହୁତ କାନ୍ଦୁଥିଲେ ସମସ୍ତେ। ସେଇଟା ତ ମୁଁ କହିପାରିବିନି, ମୋଠୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କ'ଣ ହୁଏ ସେ ଟାଇମ୍ରେ ସିଚୁଏସନ୍। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ ମାନେ ବାସୁଦେବପୁର ଭିଡ଼ିଓ, ଯେଉଁଠିକି ଆସିକି ପହଞ୍ଚିଗଲେ ମାଇଁ ଆମର। ଆଉ ମାଇଁଙ୍କୁ ଏବେ ନିଆଯାଉଛି। ମୋ ମାଉସୀ, କୌଶଲୀ ମାଉସୀ, ସେ ହେଉଛନ୍ତି ମାନେ ଏବେ ମୋ ମାଇଁଙ୍କୁ ବନ୍ଦାପନା କରିକି ଆଣୁଛନ୍ତି। ଏଇଟା ହେଉଛି ଘର ପାଖରେ ଭିଡ଼ିଓ, ମାନେ ଆମ ଘର ପାଖରେ। ଦେଖନ୍ତୁ, ମାଇଁ ବାଁ ପାଦ ପକେଇକିନା ଆସୁଛନ୍ତି, ଚାଉଳ ପକେଇ ପକେଇ ନଇଁ ନଇଁ ଆସୁଛନ୍ତି ଶାଢ଼ୀ ଭିତରେ। ଏଠି ମାଇଁ ବି ଥିଲେ, ମାଉସୀ ଥିଲେ, ମୁଁ ଥିଲି, ସମସ୍ତେ ଥିଲୁ ଏଠି। ବନ୍ଦାପନା ହେଲା ଆଉ ସେଇଠୁ ସେମାନେ ଆସିଲେ। ମାଇଁ, ମୁଁ ତୁମକୁ ପର୍ସନାଲି welcome କରୁଛି। Welcome to our uncle's house. Welcome and congratulation both of you. Happy married life. I wish you again happy married life, both of you. God bless you both.
ଘଣ୍ଟା ଭିତରେ ହେଇଯାଉଛି।
Happy married life, both of you. God bless you both. Have a wonderful year for you. Forever and forever. You both are stay together and you both are made for each other. God's blessing always with you. ଏଠି ମାଇଁ ମାନେ ଅନ୍ଧାର ଟିକେ ହେଇଥିଲା, କରେଣ୍ଟ ନଥିଲା, ତ ସେଇଟା ରାସ୍ତାରୁ ଆସିଲୁ। ଆଉ ଶାଢ଼ୀ ଭିତରେ ଦୁଇ ଜଣ ମାମୁଁ ମାଇଁ ଚାଲି ଚାଲି ଆସୁଥିଲେ ଚାଉଳ ପକେଇ ପକେଇ। ଦେଖନ୍ତୁ, ଏବେ ସେମାନେ ଆସିକି ଘର ପହଞ୍ଚିଗଲେ। ଆଉ ସମସ୍ତେ ଥିଲେ, ସମସ୍ତେ ୱେଟ୍ କରିଥିଲେ ଘର ପାଖରେ ମାଇଁଙ୍କୁ welcome କରିବା ପାଇଁ, ବନ୍ଦାପନା କରିବା ପାଇଁ। ଆଉ ଏବେ ଦେଖିବା ଏଇଠି କିଛି ଏନ୍ଜୟିଙ୍ଗ ମୋମେଣ୍ଟ। ସେଇଠି ଯେମିତି ଝିଅ ଘରେ ଶାଳୀମାନେ ଟିକେ ମସ୍ତି କରିଥାନ୍ତି, ଏଇଠି ପୁଣି ଶାଶୁ ଘରେ, ମାନେ ମାଇଁଙ୍କ ଶାଶୁ ଘରେ ନଣନ୍ଦର ଟିକେ କିଛି ଏଠି ଥାଏ ସ୍ପେଶାଲ। ଏଠି ମାଉସୀଙ୍କର ଟିକେ ସ୍ପେଶାଲ ମୋମେଣ୍ଟ ଅଛି, ଦେଖନ୍ତୁ।
ଛିଡ଼ା ହେଇଛି ହେଲା ନା, ସେ ତ ବଡ ଭଉଣୀ ହବ ଆଉ।
ଏଠି ମାଉସୀ ନଣନ୍ଦ ପୁଟୁଳି ପାଇଁ ବସିଛନ୍ତି, ବାଟ ଛାଡୁନାହାନ୍ତି। ନଣନ୍ଦଙ୍କୁ ନଣନ୍ଦ ପାଉଣା ଦେଇକିନା ମାଇଁ ଯିବେ ଏବେ।
ତାକୁ ଦେଇଦେଲେ ସେ ତାର ଛାଡିଦବ ବାଟ, ତମେ ଘର ଭିତରକୁ ଯିବ।
ଏ ବାବୁ, ସେ ଛାଡିବନି, ତାର ବସିଲା ବୁଡ ନବେ, ସେ କି କରି ତାକୁ ଦଉନ, ତାକୁ ଦିଅ।
ମାଉସୀଙ୍କ ପାଇଁ ତାଙ୍କର ଗୋଟେ ଲଗେଜ ଥିଲା, ଆଉ ତା ଭିତରେ ମାଉସୀଙ୍କର କ'ଣ ଥିବ ସରପ୍ରାଇଜ ଜାଣିଥିବେ। ଦେଖନ୍ତୁ, ସେ ପାଇଲା ପରେ ବାଟ ଛାଡ଼ିଲେ। ଆଉ ଏବେ ମାଇଁ ଯିବେ ଘରକୁ ପୁଣି ଥରେ ଏଗେନ୍ ବାଁ ପାଦ ପକେଇକି।
କାଲି ସକାଳେ ଆସ ଆଉ କଥା ହବା ହେଲା।
ଫାଇନାଲି ମାଇଁ ଯାଉଛନ୍ତି ଘରକୁ।
ବାଁ ପାଦ।
Wow.
ଭାଇ, ସେ ସାଇଡ ଲୁଟା।
କି ଆଣ୍ଡି ଅଣ୍ଡାଳୁଛନ୍ତି, ଯାହା ହଉ ବେଙ୍ଗ ପାଇନାହାନ୍ତି, ନହେଲେ ରଖିଥାନ୍ତେ ମାଇଁଙ୍କୁ ପାଇଁ।
ଏଠି ତାଙ୍କ ଶାଶୁ ରଖିଥିଲେ ଗୋଟେ ମୁଦି, ସୁନା ମୁଦି ପାଇଲେ।
ଆଙ୍ଗୁଠିରେ ପୁରେଇ ଦିଅ। ହଁ, ଏଇଟା ତମର ହେଲା, ଆଉ କାହାକୁ ଦବନି। ଚାଲ, ଏଇଠି ବସ।
ବସ।
ଏଇଟା
ଏବେ ପୁଣି ଥରେ ବୋଧେ ମାଇଁ ତାଙ୍କୁ କଉଡ଼ି ଖେଳ ଖେଳେଇବେ। ବଡ଼ ମାଇଁ ଅଛନ୍ତି।
ଶଙ୍ଖ କାଇଁ?
ହ୍ୟାଲୋ, ଆଜି ପଳାଅ, କାଲି ସକାଳ।
ସେ ପଛର ଏଇଖିଣା ନା।
ସେ ସେଠି ତାଙ୍କ ଘରେ ମତେ ବେଜତି କରିଛି ନା।
ହଁ, ତୁ କରିଦେ।
ମୁଁ ଖୋଲିଦେଲି, ଆଉ ମୋ ବେଳକୁ ସେ ଖୋଲିଲାନି ନା।
ଏଇ, ତାକୁ ସବୁ ଶିଖେଇଦେଲେ।
ମାମୁଁ କେମିତି କମେଡି କରୁଛନ୍ତି।
ଆମରି ଘର ଲୋକ ଶିଖେଇଦେଲେ। ଆମର ଘର ଲୋକ ଶିଖେଇଦେଲେ।
ଏଇଖିଣା ଆମ ଘରକୁ ଇଏ କରିବୁ। ଇଏ ଗୋଟିଥାନ୍ତା।
ତୁ ଆଜି
ମୋ ନଖ ଭାଙ୍ଗି ଯାଇଛି ବୋଲି।
ତଳେ ପକା, ସିଏ ଗୋଟେଇବ। ଏଇଟା ନଖ ଭାଙ୍ଗି ଯାଇଛି, ତାକୁ ଏଇଠୁ ଛାଡ଼ିବୁ ତାହେଲେ। ତୁ ଗୋଟା ଗୋଟେଇ ତାକୁ ଦେ, ସେ ତଳେ ପକେଇ।
ଛାଡ଼ିଲାନି। ଛାଡି ନଥିଲା।
ତୁ ଆଜି ଆମର ଛାଡ଼ ନା।
ନା, ଛାଡ଼ିବିନି ପରା ଏଥର।
ହଁ, ସେଇ
ଆଜି ଛାଡ଼ିବାର ନାହିଁ।
ଛାଡ଼ିବୁନି?
ନା।
ସେ ଆମ ଘରକୁ ଆସିଲା।
ମୋ ନଖ ଭାଙ୍ଗିଛି। ସାତ ଥର ହଉଛି।
ଏଇଟା ହେଇଗଲା। ଏଇଟା ନେ।
ଟିକେ ସାଇଡ୍ ଛାଡ଼।
ଗୋଟେ ସେ ଖୋଲୁ ନେ, ଖୋଲ। ଓ ଖୋଲ।
ଦି ହାତ ଲଗେଇଲେ।
ନଖ ରଖିଛି, ସେ ନଖ ମା ଦେଖ, ନଖ ପୁଡେଇ ଦଉଛି।
ଧୀରେ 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 ଧୀରେ, ତୁ ହଉ ଖୋଲିଦେ।
ସେ ଦୟା ପାଇଁ ଖୋଲିଦେଲା, ହଉ ଦେ।
ନା, ସେଠି ତାଙ୍କ ଘରେ ବି ସେ ଖୋଲି ଦେଇଛି।
ଖୋଲିଦେ, ମୋ ନଖ ହାତ ଭାଙ୍ଗି ଯାଇଛି।
ନା ନା, ଦି ହାତରେ ସେ ଧରୁ।
ସେ ଖୋଲିଲାନି।
ପୁରା
ଏମିତି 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 କରିକି ଧର।
ଛନ୍ଦା କରିଦିଅ।
ଏମିତି କରିକି ଧର।
ମୁଁ ଦି ହାତ ଲଗେଇ
ଖୋଲନ୍ତୁ।
ନା।
ନା, ଧରିଛ ତ?
ତାର ଗୋଟେ ହାତରେ ତ ଖୋଲି ପାରିବନି, ସେ ଦି ହାତ ଲଗେଇଲାଣି, କିଛି ଖୋଲି ହବନି।
ଆଉ ତ ଖୋଲ, ଦି ହାତ ଲଗେଇ ଦଉନୁ। ତମେ ଖୋଲିଦିଅ ମାମା, ଖୋଲିଦିଅ।
ନା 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 ନା।
ଥାଉ, ଖୋଲିଦିଅ। ବେଜିତି କରା ନା, ଏଟା ବେଜିତି କଣ? ସରିଗଲା, ଆଉ କଣ?
କୋଉଠି ଖେଳ ହେଲା?
ପାନ ଗୋଟେ ଗୋଟେ ଖାଇଦେଇକି ଘରକୁ ପଳା। ଗୁଡ ଦେଖିବନି କି? ଗୁଡ ଏତେଟିଆ ସେତେଟିଆ କରିବନି କି? ରହିଥା,
ପାନ ଖାଇଦିଅ।
ଆଉ ଗୋଟେ ପାନ କିଏ ନେଇଗଲାଣି? ଗୁଡ ଆଣେ ର।
ଭିତରେ ବହୁତ ଲେଟ୍ ହେଇଯାଇଥିଲା, 9ଟା ବାଜି ଯାଇଥିଲା ଆଉ ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଚାଲ, ବର୍ଷାରେ ଭିଜି ବି ଯାଇଥିଲି। ମୁଁ ଗଲି, ଖାଇଲି ଆଉ ରେଷ୍ଟ ନେଲି ଟିକେ ଫ୍ରେଶ୍ ହେଇକି। ଚାଲ, ତମମାନେ ବି ସମସ୍ତେ ରେଷ୍ଟ ନିଅ। ଯେଉଁମାନେ ବି ଦେଖିଲ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ, thank you, thank you so much. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। I want to say, ବାହାଘର ତ ଦୁଇ ଜଣଙ୍କର ହୁଏ, କିନ୍ତୁ ସଫର ତ ସମସ୍ତେ ହେଇଥାନ୍ତି ଆଉ ଏନ୍ଜୟ ବି ସମସ୍ତେ କରିଥାନ୍ତି। ଯେଉଁମାନେ ବାହାଘର ବାହା ଯେଉଁମାନେ ଦୁଇ ଜଣ ବାହା ହୁଅନ୍ତି, ତାଙ୍କଠୁ ବେଶୀ ଏକ୍ସାଇଟେଡ଼ ଏନ୍ଜୟ କରନ୍ତି ବୋଧେ ଅନ୍ୟ ଲୋକମାନେ, ଅନ୍ୟ ପିଲାମାନେ, ଝିଅମାନେ ସମସ୍ତେ ଘରେ ଏନ୍ଜୟ କରିଥାନ୍ତି। ଆଉ ଝିଅ ଘର ବାଲା ଟିକେ ମନ ଦୁଃଖ କରିଥାନ୍ତି, କାହିଁକିନା ତାଙ୍କ ଝିଅଟା ମାନେ ତାଙ୍କ ଘର ଛାଡ଼ିକି ଆସୁଛି। ଆଉ ପୁଅ ଘର ମାନେ କିନ୍ତୁ ବହୁତ ଏନ୍ଜୟ କରନ୍ତି, କାହିଁକିନା ତାଙ୍କ ଘରୁ ଗୋଟେ ନୂଆ ମେମ୍ବର୍ସ ଆସିଥାଏ। ଯେମିତିକି ଏବେ ଆମ ମାମୁଁ ଘରକୁ ଗୋଟେ ନୂଆ ମେମ୍ବର୍ସ ଆସିଯାଇଛନ୍ତି ମାଇଁ। ଆଉ ଯେଉଁଥିପାଇଁ କି ମାଇଁଙ୍କ ଘରେ, ମାନେ ମାମୁଁ ଘରେ ଏବେ ବହୁତ ସମସ୍ତେ ଖୁସି, ମାଇଁଙ୍କ ଘରେ ଟିକେ ଏବେ ମନ ଦୁଃଖ କରୁଥିବେ। ଆଉ ଦେଖିବା, କାଲି ରିସେପସନ୍ ଅଛି। କାଲିର ଭିଡ଼ିଓ ବି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଜମା ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। Thank you so much.
ଏଇଠୁ ମୁଣ୍ଡ ନେଇକି।
ଏଇଟା ନେ, ଏଇଟା ଟିକେ ନେ।
ଖାଇବିନି।
ଏଇଟା ଟିକେ ନେଇକି ଚୁଡ଼ା ଦିଟା ଧୋଇଦେନେ, ସବୁ ଟିକେ ଖାଇଦେଇ
ନା।
ପାଣି ଆଉ ଖିଆ ନାହିଁ।
ମାଛ ଖାଇବା।
ମାଛ ଘାଣ୍ଟ।
ସେଇ କୁଲାରେ ଦେଖୁନ ମୁଁ ଏବେ କାଢିକି ତାର।
ଚାଉଳ ଯୋଉ ଗଡ଼ାନ୍ତି, ଗଡ଼ିବନି କି ଚାଉଳ?
ଚାଲ, ଏବେ ବି ମାଇଁ ଆମର ବହୁତ ହେଭି ମେକଅପ୍ ନେଇଛନ୍ତି, କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଲେହେଙ୍ଗା ବି ବହୁତ ହେଭି ଅଛି। ଏବେ ଟିକେ ଫ୍ରି ହୁଅନ୍ତୁ, ସବୁ ସରିଲା ପରେ ସେ ବି ଫ୍ରେଶ୍ ହେବେ। ଆଉ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ସମସ୍ତଙ୍କର ଏବେ ମାନେ ବାହାଘର ସରିଲା ପରେ ସବୁ ଖାଇ ପିଇକି ରେଷ୍ଟ ନେବେ। ଆପଣମାନେ ବି ରେଷ୍ଟ ନେଇଯାଆନ୍ତୁ, ଯେଉଁମାନେ ବି ଏତେ ଟାଇମ୍ ୱେଟ୍ କରି ମୋ ଭିଡ଼ିଓ ଦେଖିଲେ। Thank you. ଆଜି ବାହାଘରରେ ବହୁତ ସାରା ଏନ୍ଜୟ ହେଲା, ବହୁତ ମସ୍ତି ହେଲା ଆଉ ଭଲରେ ଭଲରେ ବାହାଘରଟା ବି ହେଇଗଲା। ଭଗବାନ ମାମୁଁ ମାଇଁଙ୍କର ଲଭ୍କୁ ସକ୍ସେସ୍ କଲେ, ଯେଉଁଟାକି ମାନେ ଅଧେ ପିଲାଙ୍କର, ମାନେ ଅଧେ କପଲ୍ସ ମାନଙ୍କର ହେଇପାରେନି। ସୋ ଦୁଇ ଜଣଙ୍କ ଉପରେ ଗଡ଼୍ ବ୍ଲେସିଂ ଅଛି। Thank you for watching my video.